କୋର୍ଟର ଅର୍ଡରକୁ ଅବମାନନା କରି ଡାକ୍ତର ସୁମିତ ତପସ୍ୱିନୀଙ୍କୁ ଛାଡ଼ି ଚାଲିଯାଇଛନ୍ତି। 2 ଦିନ ହେଲା ଯାଇଛନ୍ତି, ଏପର୍ଯ୍ୟନ୍ତ ସୁମିତ ତପସ୍ୱିନୀଙ୍କୁ ଫୋନ୍ ମଧ୍ୟ କରିନାହାନ୍ତି କି କୌଣସି କଣ୍ଟାକ୍ଟ କରିନାହାନ୍ତି। ଯେଉଁ ଏକାଠି ରହିବା ପାଇଁ କୋର୍ଟ ଅର୍ଡର ଦେଇଥିଲେ, ସେଥିରୁ ସ୍ୱାମୀ ସୁମିତ ଯିଏ ପଳାଇ ଯାଇଛନ୍ତି, ବର୍ତ୍ତମାନ ଏକାକୀ ରହିଛନ୍ତି ତପସ୍ୱିନୀ। ଆଉ ଏକାକୀ ରହିଥିଲା ବେଳେ ପୋଲିସ ତାଙ୍କ ଘର ଭିତରେ ପଶୁଥିବା ବା ରାତିରେ ଯେତେବେଳେ ସେ ଶୋଉଛନ୍ତି, ପୋଲିସ ତାଙ୍କ କବାଟକୁ ପେଲି ଚେୟାରରେ ବସୁଛି ଆଉ ତାଙ୍କୁ ଜଗୁଛି। ଖାଇବାକୁ ଗଲେ, ହାତ ଧୋଇଲେ, ମୋବାଇଲରେ କଥା ହେଲେ, ଯାହା ବି କଲେ ପୋଲିସ ସବୁ କହୁଛି ବା ଜଗୁଛି ଆଉ ମନା କରୁଛି। ତପସ୍ୱିନୀଙ୍କ କହିବା ଅନୁସାରେ, ମୁଁ ରାତିରେ ଶୋଇବି, ଶୋଇଲା ବେଳେ କେମିତି ପୋଲିସ ଭିତରକୁ ପଶୁଛି ଆଉ କବାଟ ପେଲି ପଶୁଛି ଆଉ ଚେୟାରରେ ବସୁଛି। ତ ଏମିତି କିଛି ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ପୋଲିସ ଉପରେ ତପସ୍ୱିନୀ। ଯେତେବେଳେ ସୁମିତ ଥିଲେ ସେତେବେଳେ ଏତେ ପ୍ରୋଟେକ୍ସନ୍ ନଥିଲା, ତ ସୁମିତ ଗଲା ପରେ ଏତେ କ'ଣ ପ୍ରୋଟେକ୍ସନ୍? ରାତିରେ ମୋ ଘରେ କବାଟ ଯେଉଁ ତାଙ୍କୁ ଦିଆଯାଇଛି ଯେଉଁ ଘର, ତ ସେ ଘରେ କବାଟ ପେଲିକି ପୋଲିସ ପଶୁଛି, ତା ସହିତ ସବୁଥିରେ ଷ୍ଟ୍ରିକ୍ଟ କରୁଛି ଏତେ କ'ଣ ପାଇଁ ପୋଲିସ? ଯଦି ଏତେ ଷ୍ଟ୍ରିକ୍ଟ କରୁଛି ପୋଲିସ, ତାହେଲେ ଏତେ ଷ୍ଟ୍ରିକ୍ଟ ଭିତରେ, ଏତେ ପ୍ରୋଟେକ୍ସନ୍ ଭିତରେ କେମିତି ଚାଲିଗଲେ ସୁମିତ? ସୁମିତକୁ କାହିଁକି ଧରିଲେନି ପୋଲିସ? ମୋତେ ବି ଜଣେଇଲେ ନାହିଁ। ଓଲଟା ମୁଁ ପଚାରିବାରୁ ମୋତେ କହୁଛନ୍ତି, ଆମେ କ'ଣ ଠିକା ନେଇଛୁ ବା ଆମେ କ'ଣ ମୁଲତବୀ, ଆମେ ତାକୁ ଅଟକାଇଥାନ୍ତୁ, ଏମିତି କିଛି ପୋଲିସ କହୁଛି। ତ ଏମିତି ପୋଲିସର କଥାରେ ମଧ୍ୟ ତପସ୍ୱିନୀ ଜବାବ ଦେଇଛନ୍ତି। ତପସ୍ୱିନୀଙ୍କର କହିବା ଅନୁସାରେ ପୋଲିସ କିଛି ଅଲଗା କରିବା ପାଇଁ ଚାହୁଁଛି, ମୋତେ ବାହାର କରିଦେବା ପାଇଁ ଚାହୁଁଛି, କିଛି ଷଡ଼ଯନ୍ତ୍ର ଚାଲିଛି ତାଙ୍କ ଉପରେ, ଆଉ ତଥାପି ସେ ହାରିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ତପସ୍ୱିନୀ।